ତମକୁ କହିବୁ, ରାମା ସାମା ଦାମା ଯାହାକୁ କହିଲେ କିଏ ଆସି କ'ଣ କରିବ? ଆମର ତ ପିଠି ଅଛି, ପାହାର ଖାଇବୁ, ଜମି ଦବୁ ପାଇଲା। ଆଉ କ'ଣ ଭୟଭୀତ ବୋଲି କ'ଣ? ଆମେ ଘରୁ ବାହାରି ପାରୁନୁ। ଭୟଭୀତ କ'ଣ? ଆମେ କ'ଣ ଏଇଟା ଏ ଗାଁରେ ଲୋକ ଯାତ୍ରା ହେଉଥିଲେ, ପାସ୍ ଖେଳୁଥିଲେ କି ଭଲ ମନ୍ଦ କରୁଥିଲେ ସବୁ, ଯିଏ ଯେମିତି ଯିଏ ଥିଲେ ବୁଢ଼ା ହଡ଼ା, ଆଉ କେହି ତ ନାହାନ୍ତି ଗାଁରେ। ଦେଖୁଛ ଜନଶୂନ୍ୟ ଗାଁରେ, ଗାଡ଼ି ଚାଲିଛି ଏମିତି 100 ସ୍ପିଡ଼ରେ। ଆଉ SP ସନ୍ଧ୍ୟାବେଳେ ଆସିଥିଲେ, ଆମକୁ ସବୁ ଡାକିଲେ, କହିଲେ SP ଆଇଛନ୍ତି, ଆସ ଯିବା, କ'ଣ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଆମେ 50-60 ଜଣ ଖଣ୍ଡେ ଯାଇଥିଲୁ। 60 ଜଣ ଭିତରେ ସେ କହିଲେ ଯିବା, ଆମେ ଟିକେ ଗାଁ ବୁଲି ଯିବା। ମଳିକ ସାହି ଭିତରେ ଆସିଲେ, ସେ ଫୁଲୁକାଇ କତିରେ ପହଞ୍ଚିଲେ। ଫୁଲୁକାଇ କତିରୁ ସେଇଠୁ ଗଲେ, ଯାଇକିରି ପଞ୍ଚାୟତ ଅଫିସରେ ପହଞ୍ଚିଲେ। ପଞ୍ଚାୟତ ଅଫିସରେ କହିଲେ କ'ଣ କରିବା, କେମିତି କ'ଣ ହେବ, ଲୋକ ସବୁ ତାଙ୍କୁ କହିଲେ। ସେ କହିଲେ ତୁମେ ଗୋଟେ କଥା କର, ଗାଁରେ ଗୋଟା କମିଟି ତିଆରି କର, 30-40 ଜଣ ଖଣ୍ଡେ କମିଟି ହେଇକି, ଷ୍ଟେରିଂ କମିଟି ହେଇକିରି ଗାଁରେ ଆଉ ଯାହା ହେଲେ ବି ବର୍ଜ ଭଙ୍ଗା ହେବ, ତୁମକୁ ଭଲ ପ୍ୟାକେଜ୍ ଦିଆଯିବ, ସବୁ ହେବ, ଆଉ ତୁମେ ବସିକିରି ଇଏ କରିବ, ଆଉ କିଛି ଅସୁବିଧା ନାହିଁ। ଆମେ କହିଲୁ ସାର୍, ପୁଲିସ ଯଦି କ'ଣ କରିବେ? ନା ନାଇଁ, ପୁଲିସ କିଛି କରିବାର ନାହିଁ। ଆମେ ଆଉ ରାତିରେ ଦେଖିଲୁ ଯେତେବେଳେ ଗାଁରେ ପୁଲିସ ଅଛନ୍ତି, ଆମର କେହି ଭୟଭୀତ ହେଇ କିଏ ତ ନାହାନ୍ତି। ଜଙ୍ଗଲ ଭିତରେ ସମସ୍ତେ କିଏ କେଉଁଠି ବାହାର ଆଡ଼େ ରହିଛନ୍ତି। ରହିବା ଭିତରେ ସିଏ ରାତିରେ ଆସିକିରି 6 ଜଣ କବାଟ ବାଡ଼େଇ।
କିଏ?
ସେ ପୁଲିସ ଆସି 6 ଜଣ ଘରେ କବାଟ ବାଡ଼େଇ। ଆଉ ଆମେ କ'ଣ ମିଟିଂ କରିବୁ, କ'ଣ କମ୍ପାନୀକି ବିରୋଧ କରିବୁ କ'ଣ? ଆମର ଆଉ କିଛି ଉପାୟ ନାହିଁ। ଆମର ଭଗବାନ ଭରସା। ତେଣିକି ଆମକୁ ଯାହା ଦଉ କି ନ ଦଉ, ଆମ ବାଟରେ ଆମେ, ପ୍ରଶାସନ ତା ବାଟରେ ତାର।
କେତେ ଭୟଭୀତ ଆପଣ ଅଛନ୍ତି କ'ଣ?
ଭୟଭୀତ ବୋଲି କ'ଣ? ଆମେ ଘରୁ ବାହାରି ପାରୁନୁ। ଭୟଭୀତ କ'ଣ? ଆମେ କ'ଣ ଏଇଟା ଏ ଗାଁରେ ଲୋକ ଯାତ୍ରା ହେଉଥିଲେ, ପାସ୍ ଖେଳୁଥିଲେ କି ଭଲ ମନ୍ଦ କରୁଥିଲେ ସବୁ, ଯିଏ ଯେମିତି ଯିଏ ଥିଲେ ବୁଢ଼ା ହଡ଼ା, ଆଉ କେହି ତ ନାହାନ୍ତି ଗାଁରେ। ଦେଖୁଛ ଜନଶୂନ୍ୟ ଗାଁରେ, ଗାଡ଼ି ଚାଲିଛି ଏମିତି 100 ସ୍ପିଡ଼ରେ। ଆଉ ଲୋକ ସିନା ପଦାକୁ ବାହାରିଲେ ଯାହା ହେବ, 100 ସ୍ପିଡ଼ରେ ଗାଡ଼ି ଚାଲିଛି। ଆମେ ଏବେ ଶୁଣୁଛୁ କ'ଣ ମହାରାଷ୍ଟ୍ର ଘରେ ପୁଲିସ ଆସି 3 ପ୍ଲାଟୁନ୍ ରହିବେ।
ଯେ କାହାକୁ ଭରସା କରି ବର୍ତ୍ତମାନ ଚାଲିଛନ୍ତି ଆପଣ?
କାହାକୁ? ଆମେ ଭଗବାନଙ୍କୁ ଭରସା କରୁଛୁ, ଆମର ଆଉ କେହି ଭରସା ନାହିଁ। ଆମେ ତ ଦେଖିଲୁ ଆମର ଖାଦ୍ୟ କିଏ ଜଣେ ଆଣିକିରି ଆଉଥିଲା, ତାକୁ ଚକଟିଲେ ସେଇଠୁ। ତାପରେ ଆମର ଯିଏ ଆଉଥିଲେ, ଆମକୁ ଯିଏ ଭରସା ଦେଇଥିଲେ, ତାକୁ ଆଇଥିଲେ, ତାଙ୍କ ମୋବାଇଲ ଛଡ଼େଇ ଫଡ଼େଇକିରି ତାକୁ ଗେଟ୍ କତିରୁ, ତ୍ରିଲୋଚନପୁର କତିରୁ ବିଦା କଲେ। ଆମର ଆଉ ଭରସା କିଏ ଅଛି? ଆମେ କାହାକୁ କହିବୁ? ତମକୁ କହିବୁ, ରାମା ସାମା ଦାମା ଯାହାକୁ କହିଲେ କିଏ ଆସି କ'ଣ କରିବ? ଆମର ତ ପିଠି ଅଛି, ପାହାର ଖାଇବୁ, ଜମି ଦବୁ ପାଇଲା। ଆଉ କ'ଣ?